ଏବେ ଆଉ କ୍ରିମିନାଲ ଭୟ କରୁନାହାନ୍ତି ପୋଲିସକୁ ଯେ ଭୁବନେଶ୍ୱର ହଉ କି ଓଡ଼ିଶା ହଉ, କାହିଁକି କ୍ରାଇମ୍ ଏତେ ବଢ଼ୁଛି। ଯେଉଁଠି ମୁଖ୍ୟମନ୍ତ୍ରୀ ଫେଲ୍ ହେବେ, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଯିବା ପାଇଁ। ତ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ବିପର୍ଯ୍ୟସ୍ତ ଏଇଥିପାଇଁ କହୁଛେ, ଆପଣ ଭାବନ୍ତୁ, ଗୋଟେ 8 ମାସ ହେଲାଣି ଗୋଟେ ସରକାର ଆସିଲାଣି, ଯେଉଁଠି ମହିଳାମାନେ ସୁରକ୍ଷିତ ନୁହନ୍ତି, ଯେଉଁଠି ଗ୍ୟାଙ୍ଗରେପ୍ର ମାନେ ଏତେ ବେଶୀ ବଢ଼ିଛି ଯେଉଁଟା ଆଗରୁ ଓଡ଼ିଶା କେବେ ଦେଖିନଥିଲା। ଅନୁସୂଚିତ ଜାତି ହେଉ, ଅନୁସୂଚିତ ଜନଜାତି ହେଉ, ଆପଣ ଦେଖିବେ ତାଙ୍କ ଉପରେ ବ୍ୟାପକ ବ୍ୟାପକ ଅତ୍ୟାଚାର ବଢ଼ିଛି। ଆପଣ ଭାବନ୍ତୁ, ଏମାନେ ହଠାତ୍ କିନି ଭଦ୍ରକ ପରି ଜାଗା, ଭଦ୍ରକରେ ଆପଣଙ୍କର ଧର ଗୋଟେ ହୋଲି ପାଳନ ହେବ, ତା ଆଗ ଦିନଠାରୁ ଏମାନେ ଗୋଟେ ଫତୁଆ ଜାରି କଲା ଭଳିଆ କଲେକ୍ଟର ଜାରି କରୁଛନ୍ତି ଯେ ପୋଲିସ ଫୋର୍ସ ରହିବ, ଆପଣମାନଙ୍କର କ'ଣ ନା ଆଇନ ଶୃଙ୍ଖଳା ଆମେ ମ୍ୟାନେଜ୍ କରିବୁ। ତାକୁ ଦେଖିକିରି ଭୁବନେଶ୍ୱରରେ ନୂତନ ଭାବେ ଜଏନ୍ କରିଥିବା ଡିସିପି ସିଏ କହିଲେ ଯେ ନାଇଁ, ଆମେ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେବୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, 6 ଜଣ ଲୋକ ହୋଲିରେ ଗୋଟେ 2-3 ଘଣ୍ଟା ସ୍ପାନ୍ରେ ମୃତ୍ୟୁବରଣ କରିବା, ଏଇଟା ବୋଧେ ଐତିହାସିକ ହେଇଛି। ଆଗରୁ କେବେ ଏମିତି ହେଇନାହିଁ ଯେ ହୋଲି ପର୍ବ ଆମେ ପାଳନ କରୁଥିବା, ଆଉ ପାଳନ ଆଗରୁ ଆମେ ଜାଣିଛେ ଯେ ହୋଲି ପାଳନ ପରେ ଗାଧେଇବାକୁ କିଏ ଯାଉଛି, କିଏ ବୁଡ଼ି ଯାଉଛି, ବୁଡ଼ା ଖବର ଆମେ ପାଉଥିଲୁ। କିନ୍ତୁ ଗତକାଲି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଆମେ ଦେଖିଲେ ଯେ ଆପଣ ଭୁବନେଶ୍ୱର ଭିତରେ 6 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି, ଆଜି ସମ୍ବଲପୁରରେ ଜଣେ ମୃତ୍ୟୁବରଣ କରୁଛନ୍ତି। ଏମିତି ଗୋଟେ ଲାଗୁଛି, ଗୋଟେ ସିଚୁଏସନ୍ ଆସିଛି ଯେଉଁ ସିଚୁଏସନ୍ରେ ଏବେ ଆଉ କ୍ରିମିନାଲ ଭୟ କରୁନାହାନ୍ତି ପୋଲିସକୁ। ଆଇଦର ପୋଲିସ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛି ଅର୍ ଭୁବନେଶ୍ୱର ଡିସିପିଙ୍କ ପରି ଏମିତି ଜଣେ ବ୍ୟକ୍ତି ଚାର୍ଜରେ ରହୁଛନ୍ତି ଯେଉଁମାନଙ୍କର ଅପାରଗତା ଲୋକଙ୍କ ପାଖରେ ଫୁଟିକିରି ଦେଖାଯାଉଛି। କିନ୍ତୁ ବ୍ରଡର ଜିନିଷ ହେଉଛି ଯେ ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଆଇନ ଶୃଙ୍ଖଳା ଏପରି ଭାବେ ବିପର୍ଯ୍ୟସ୍ତ ହେବ, ଆମେ କେବେ କେହି ଭାବି ପାରିନଥିଲେ। ମହିଳାମାନଙ୍କ ଉପରେ ଯେଉଁ ରେଟ୍ରେ ବର୍ତ୍ତମାନ ବଢ଼ୁଛି ହିଂସା, ଯାହାକୁ କରବୋରେଟ୍ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। କିନ୍ତୁ ଗୋଟିଏ ବଡ଼ କଥା ଆମେ ଦେଖୁଛେ ଯେ 8 ମାସ ଭିତରେ ଲାଭ କ'ଣ ହେଇଛି ଆମେ ତ କେହି ଜାଣିପାରୁନା, କିନ୍ତୁ କ୍ଷତି ଏଇଆ ହେଇଛି ଯେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଆଜି ଦିନରେ ଗୋଟେ କ୍ରାଇମ୍ କ୍ୟାପିଟାଲ ହିସାବରେ ଭୁବନେଶ୍ୱର ପରିଗଣିତ ହେଲାଣି। ଆମେ ୟା ପାଇଁ ଦୁଃଖିତ। ଆଶା କରିବା ଯେ ଲୋକେ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହେଲେଣି। ଆଶା କରିବା ଯେ ରାଜ୍ୟ ସରକାର, ଯେଉଁଟା ତାଙ୍କର ମୁଖ୍ୟ ଦାୟିତ୍ୱ, ଆଉ ସବୁଠୁ ଦୁଃଖର କଥା, ଗୃହ ବିଭାଗ ଅଛି ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଯଦି ଏହିପରି ଭାବେ ଅପାରଗତା ଝଲକିବ, ଯଦି ସେ ଦାୟିତ୍ୱଟି ତୁଲେଇ ପାରୁନାହାନ୍ତି, ତାହେଲେ ଆଉ କାହାକୁ ଦେଇଦିଅନ୍ତୁ। ଯଦି ନିଜେ ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ପ୍ରତ୍ୟେକ ଦିନ କ୍ରାଇମ୍ ବଢ଼ି ବଢ଼ି ଯାଉଛି, ଆମେ ଆଶ୍ଚର୍ଯ୍ୟ ଯେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଏ ପୋଷ୍ଟଟି କାହିଁକି ରଖିବେ। ଦେଖନ୍ତୁ, ଯେଉଁଠି ଯେଉଁଠି ଲୋକଙ୍କର ଯାହା ଆବଶ୍ୟକତା ଅଛି, ବିଜୁ ଜନତା ଦଳ ଜଣେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି ହିସାବରେ ଯେଉଁଠି ଲୋକେ ତାଙ୍କୁ ସର୍ବୋଚ୍ଚ ଭୋଟ ଦେଇଛନ୍ତି, ପ୍ଲସ୍ ଦାୟିତ୍ୱ ମଧ୍ୟ ଦେଇଛନ୍ତି ବିରୋଧୀ ଦଳ ହିସାବରେ, ଆମେ ସଦାବେଳେ ରାଜରାସ୍ତାକୁ ଆସିଛୁ। ଆପଣ ଭାବନ୍ତୁ, ଯେତେବେଳେ ଦରଦାମ ଅଣନିଶ୍ୱାସ ହେଇଗଲା, ଲକ୍ଷେ ଲୋକରେ ଗୋଟେ ରାଲି ହେଲା। ଯେତେବେଳେ ମହିଳାଙ୍କ ଉପରେ ହିଂସା ବଢ଼ି ବଢ଼ି ଚାଲିଲା, ଆମେ ଚେଷ୍ଟା କଲୁ ତା ଉପରେ କେମିତି କାର୍ଯ୍ୟକ୍ରମ କରିବୁ। ଯେଉଁଠି ଆପଣଙ୍କର ଅନସିଜନାଲ ରେନ୍ ଯୋଗୁଁ ଆମର ଯେ କୃଷକ ଭାଇମାନେ କୃଷି ଯେଉଁଠି କ୍ଷତି ହେଲା, ନିଜେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯାଇକରି ସେଠି ପହଞ୍ଚିଲେ। ଆମର କହିବାର ଅଛି, ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯେତେବେଳେ ଯାହା ଦରକାର ଆମେ ତାକୁ ଟେକଅପ୍ କରିବୁ। ଆପଣ ନିଜେ ଆପଣଙ୍କର କଥାଟି ଆମେ କହୁଛେ, ଆପଣ ଭାବନ୍ତୁ ତ, କୌଣସି ବି ଗଣମାଧ୍ୟମ ବିଗତ 2 ଦିନ ହେଲାଣି ଆପଣ ସମସ୍ତଙ୍କ ମନରେ କୋହ ଅଛି ଯେ ଭୁବନେଶ୍ୱର ହଉ କି ଓଡ଼ିଶା ହଉ, କାହିଁକି କ୍ରାଇମ୍ ଏତେ ବଢ଼ୁଛି। ଆଉ ସେଇ ଜିନିଷଟିକୁ ରାଜରାସ୍ତାକୁ ନେବା ପାଇଁ ଆମେ ନିଶ୍ଚିତ ଭାବେ ବାଧ୍ୟ ହେବୁ। କାହିଁ ଯେଉଁଠି ମୁଖ୍ୟମନ୍ତ୍ରୀ ଫେଲ୍ ହେବେ, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଯିବା ପାଇଁ। ଆମେ ରାଜରାସ୍ତାରେ ଆଗରୁ ଥିଲୁ, ଏବେ ମଧ୍ୟ ଆମେ ଯେଉଁ ଇସ୍ୟୁ ଲୋକଙ୍କ ସାଙ୍ଗରେ ସଂଶ୍ଳିଷ୍ଟ, ଆମେ ତାକୁ ନେଇକରି ରାଜରାସ୍ତାକୁ ଯିବା ପାଇଁ କେବେ ହେଲେ ପଛେଇ ନାହୁଁ, ଆଗକୁ ମଧ୍ୟ ପଛେଇବୁ ନାହିଁ।